ଅସୁରକ୍ଷିତ ବୋରୱେଲ। ବାରମ୍ବାର ଛୋଟ ଛୋଟ ଶିଶୁ ଏହି ବୋରୱେଲ ଭିତରେ ଖସି ପଡୁଛନ୍ତି। ମରଣ ଯନ୍ତା ପାଲଟିଥିବା ଏହି ବୋରୱେଲରୁ ଶିଶୁ ଉଦ୍ଧାର କରିବା ସମୟ ସାପେକ୍ଷ ଏବଂ ବ୍ୟୟବହୁଳ। ଏଭଳି କଠିନ ସ୍ଥିତିରେ ଜଣେ ଶିଶୁକୁ କିଭଳି ସ୍ୱଳ୍ପ ସମୟରେ ତଥା ସୁରକ୍ଷିତ ଭାବରେ ଉଦ୍ଧାର କରାଯାଇପାରିବ, ସେଥିପାଇଁ ବୈଷୟିକ ଜ୍ଞାନକୌଶଳର ପ୍ରୟୋଗ କରିଛନ୍ତି ତିନି ଜଣ ଯୁବ ଇଞ୍ଜିନିୟର। ସମ୍ପୂର୍ଣ୍ଣ ନିଜସ୍ୱ ପଦ୍ଧତିରେ ବୋରୱେଲ ରୋବୋଟିକ୍ ରେସ୍କ୍ୟୁର ନିର୍ମାଣ କରି ରାତାରାତି ଚର୍ଚ୍ଚାକୁ ଚାଲି ଆସିଛନ୍ତି। ଯୁବ ଇଞ୍ଜିନିୟର ଶିଶିର ମଲ୍ଲିକଙ୍କର ଘର କୋରାପୁଟ ଜିଲ୍ଲା ଜୟପୁର ସହରରେ ପାରାବେଡ଼ା ଅଞ୍ଚଳରେ। ଏବେ ଛତିଶଗଡ଼ର ଏନ୍ଏମ୍ଡିସିରେ ସେ କାର୍ଯ୍ୟରତ ଅଛନ୍ତି। ତାଙ୍କ ସହିତ ଅନ୍ୟ ଦୁଇ ଯୁବ ଇଞ୍ଜିନିୟର ତଥା ଗଞ୍ଜାମ ଜିଲ୍ଲା ପାତ୍ରପୁଟ ବ୍ଲକ ବାଦପୁର ଗାଁର ବୀରେନ କୁମାର ପ୍ରଧାନ ଏବଂ ଟିକିଟ ବ୍ଲକ କୃଷ୍ଣପୁର ଗାଁର ଲିଙ୍ଗରାଜ ପ୍ରଧାନ ମଧ୍ୟ ଏନ୍ଏମ୍ସିଡିରେ କାର୍ଯ୍ୟ କରୁଛନ୍ତି। ଚଳିତ ମାସ ମଧ୍ୟପ୍ରଦେଶରେ ବେତୁଲ ଜିଲ୍ଲାରେ ବୋରୱେଲ ମଧ୍ୟକୁ 8 ବର୍ଷର ତନ୍ମୟ ସାହୁ ଖସି ପଡ଼ିବା ଖବର ଏହି ତିନି ଯୁବକଙ୍କ ଦୃଷ୍ଟିକୁ ଆକର୍ଷଣ କରିବା ସହିତ ଏହାପରେ ଗଭୀର ପ୍ରଭାବ ମଧ୍ୟ ପକାଇଥିଲା। ଏହାପରେ ତିନି ଯୁବକ ରୋବୋଟକୁ ପ୍ରସ୍ତୁତ କରିଛନ୍ତି। ଯେଉଁ ଶିଶୁମାନେ ବୋରୱେଲ ଭିତରେ ଖସି ପଡୁଛନ୍ତି, ସେମାନଙ୍କୁ ଏହି ରୋବୋଟ ରେସ୍କ୍ୟୁ କରିବ। ରୋବୋଟ ତିଆରି କରି ଚର୍ଚ୍ଚାରେ ଅଛନ୍ତି ତିନି ଓଡ଼ିଆ ଯୁବକ। ତେବେ ବିଶେଷ ଭାବରେ ଏହି ଘଟଣାକୁ ନେଇ ଆମେ ଏଥିପାଇଁ ଚର୍ଚ୍ଚା କରୁଛୁ, କାରଣ ବାରମ୍ବାର ଏଭଳି ଘଟଣା ଘଟୁଛି। ରାହୁଲକୁ କେମିତି ଉଦ୍ଧାର କରାଯାଇଥିଲା, ଏଥିପାଇଁ କେତେ ପରିଶ୍ରମ କରିବାକୁ ପଡ଼ିଥିଲା ଉଦ୍ଧାରକାରୀ ଟିମ୍କୁ, ଅଗ୍ନିଶମ ବିଭାଗକୁ। ରାତାରାତି ସେମାନେ ଏକ କରିଦେଇଥିଲେ ଏବଂ ରାହୁଲକୁ ଉଦ୍ଧାର କରିଥିଲେ। କିନ୍ତୁ ଅନ୍ୟ ଗୋଟେ ଘଟଣା, ଯେଉଁ ତନ୍ମୟ ଯିଏକି ବୋରୱେଲ ଭିତରେ ଖସି ପଡ଼ିଥିଲେ, ସେ କିନ୍ତୁ ତାଙ୍କୁ ଉଦ୍ଧାର କରିବାରେ ସକ୍ଷମ ହୋଇନଥିଲେ। ଉଦ୍ଧାର କରାଯାଇଥିଲା ସତ, କିନ୍ତୁ ସେତେବେଳକୁ ତାଙ୍କର ଜୀବନ ଚାଲିଯାଇଥିଲା। ଏ ଘଟଣା ଏ ତିନି ଇଞ୍ଜିନିୟରଙ୍କ ଉପରେ ଅନେକ ପ୍ରଭାବ ପକାଇଥିଲା, ଯେଉଁଥିପାଇଁ ସେମାନେ ଏ ରୋବୋଟକୁ ପ୍ରସ୍ତୁତ କରିଛନ୍ତି। ଯେଉଁମାନେ କି ବୋରୱେଲ ଭିତରେ ଖସି ପଡ଼ିବେ, ଏହି ରୋବୋଟ ତାଙ୍କୁ ଉଦ୍ଧାର କରିବାରେ ସାହାଯ୍ୟ କରିବ। ତେବେ ଅଧିକ ଆଲୋଚନା କରିବା ଏ ବାବଦରେ ଆମ ସହିତ ଆମ ପ୍ରତିନିଧି ରମେଶ ସାହୁ ଆମ ସହିତ ଯୋଡ଼ି ହେବେ। କିନ୍ତୁ ବଡ଼ କଥା ହେଉଛି କି ବୋରୱେଲ ଭିତରେ ଯେତେବେଳେ ଶିଶୁଟି ଖସି ପଡୁଛି, ପରବର୍ତ୍ତୀ ସମୟରେ ଯେଉଁ ଉଦ୍ଧାର କରାଯାଉଛି, ଉଦ୍ଧାର ପ୍ରକ୍ରିୟା ଖୁବ୍ ବିଳମ୍ବ ହେଉଛି। କାରଣ ଯେତେବେଳେ ଉଦ୍ଧାର କରିବା ପାଇଁ ମାଟି ଖୋଳାଯାଉଛି, କେତେବେଳେ ରକ୍ ସଲିଡ୍ ଆସୁଛି, ଯେଉଁଥିପାଇଁ ଉଦ୍ଧାର ପ୍ରକ୍ରିୟା ବାଧାପ୍ରାପ୍ତ ହେଉଛି। ସେଥିପାଇଁ ଅନ୍ୟ ଏକ ଦିଶାରୁ ପୁଣି ଖୋଳିବା ପାଇଁ ପଡୁଛି। ଏହାର ଭିତରେ ଅନେକ ସମୟ ଯାଉଛି। ଯେହେତୁ ଅକ୍ସିଜେନ ଅଭାବ ରହୁଛି, ଛୋଟ ଶିଶୁମାନେ ତା ଭିତରେ ହନ୍ତସନ୍ତ ହେଉଛନ୍ତି ଏବଂ ସେମାନଙ୍କର ପ୍ରାଣବାୟୁ ଉଡ଼ିଯାଉଛି। ଏସବୁ ଭିତରେ ଯେଉଁ ତିନି ଯୁବ ଇଞ୍ଜିନିୟର ରହିଛନ୍ତି, ସେମାନେ ଏକ ରୋବୋଟ ପ୍ରସ୍ତୁତ କରିଛନ୍ତି। ଯେଉଁ ଶିଶୁମାନେ ବୋରୱେଲ ଭିତରେ ଖସି ପଡ଼ିବେ, ସେମାନଙ୍କୁ ଉଦ୍ଧାର କରାଯିବ। ଅଧିକ ଆଲୋଚନା କରିବା, ରମେଶ ସାହୁ ପ୍ରତିନିଧି ଆମ ସହିତ ଯୋଡ଼ି ହେଉଛନ୍ତି। ରମେଶ, ଆପଣଙ୍କୁ ଜାଣିବା ପାଇଁ ଚାହିଁବୁ, ଦୁଇ ଦୁଇଟି ଘଟଣା ନିକଟ ଅତୀତରେ ଘଟିଛି। ପ୍ରଥମେ ରାହୁଲ କେମିତି ତାକୁ ଉଦ୍ଧାର କରାଯାଇଥିଲା, ପାଖାପାଖି 3ରୁ 4 ଦିନ ଲାଗିଯାଇଥିଲା ଏହି ଉଦ୍ଧାର ପ୍ରକ୍ରିୟା କରିବା ପାଇଁ। ଅନ୍ୟପଟେ ଆପଣ ଦେଖନ୍ତୁ ତନ୍ମୟଙ୍କୁ ମଧ୍ୟ ଉଦ୍ଧାର କରିବା ପାଇଁ ଅନେକ ବିଳମ୍ବ ହୋଇଥିଲା, କିନ୍ତୁ ଶେଷରେ ତନ୍ମୟ ମଧ୍ୟ ମୃତ୍ୟୁବରଣ କରିଥିଲେ। ତେବେ ଏସବୁ ଘଟଣା ଏକ ବଡ଼ ପ୍ରଭାବ ପକାଇଥିଲା ଏହି ଯୁବ ଇଞ୍ଜିନିୟରଙ୍କ ଉପରେ। ସେମାନେ ଏକ ରୋବୋଟ ନିର୍ମାଣ କରିଛନ୍ତି। ରୋବୋଟ ବୋରୱେଲ ଭିତରେ ପଶି ଏଇ ଛୋଟ ଛୋଟ ଶିଶୁମାନଙ୍କୁ ଉଦ୍ଧାର କରିପାରିବ। ତେବେ ବିଶେଷ ଭାବରେ ଏହି ରୋବୋଟର କାର୍ଯ୍ୟ କରିବାର ଶୈଳୀ କେମିତି ରହୁଛି ଏବଂ ତିନି ଇଞ୍ଜିନିୟର କେମିତି ଏହାକୁ ପ୍ରସ୍ତୁତ କରିଛନ୍ତି?
ନିଶ୍ଚିତ ରୂପରେ ସୌମ୍ୟା, ଦେଖନ୍ତୁ, ଏଭଳି ଘଟଣା ତ ଆମେ ସବୁବେଳେ ଦେଖି ଆସୁଥିଲେ, ଚର୍ଚ୍ଚା ଥିଲା, କିନ୍ତୁ ଏସବୁ ସମସ୍ୟାର ସମାଧାନର ବର୍ତ୍ତମାନ ଗୋଟିଏ ପ୍ରକାର ଅନ୍ତ ଘଟିଛି ବୋଲି କହିପାରିବା। ମୁଁ ଆପଣଙ୍କୁ ଚିତ୍ର ଦେଖେଇବି। ଦେଖନ୍ତୁ, ମୋ ପଛପଟେ ତିନି ଯୁବ ଇଞ୍ଜିନିୟର ତ ଅଛନ୍ତି। ଏ ହେଉଛନ୍ତି ଇଞ୍ଜିନିୟରିଂ ଛାତ୍ର। ବର୍ତ୍ତମାନ ଏନ୍ଏମ୍ଡିସି, ଯାହାକି ଓଡ଼ିଶା ଛତିଶଗଡ଼ ବର୍ଡ଼ରରେ ଥିବା ପ୍ଲାଣ୍ଟରେ ସେମାନେ କାର୍ଯ୍ୟରତ ରହିଛନ୍ତି। କିନ୍ତୁ ଛତିଶଗଡ଼ ଯେଉଁ ଘଟଣା ଘଟିଗଲା, ତାକୁ ସେମାନେ ମର୍ମାହତ, ତାକୁ ନେଇକି ସେମାନେ ଗୋଟେ ଆବିଷ୍କାର କରିଛନ୍ତି ରୋବୋଟ, ଯାହାକି ବୋରୱେଲ ଭିତରେ ରେସ୍କ୍ୟୁ କରିପାରିବ। ଆପଣ ଦେଖିପାରୁଥିବେ, ଏଇ ହେଉଛି ରୋବୋଟ, ମାନେ ଏହାକୁ ଡେମୋ ହିସାବରେ ସେ ତିଆରି କରିଛନ୍ତି। ମେଡ୍ ଇନ୍ ଇଣ୍ଡିଆ ଲେଖାଯାଇଛି ଏବଂ ଭାରତୀୟ ପତାକାର ଚିହ୍ନ ମଧ୍ୟ ରହିଛି। ଏଥିରେ ଯେଉଁ ସରଞ୍ଜାମ ରହିଛି, ଯେତିକି ଟେକ୍ନୋଲୋଜି, ଏମାନେ ତିନି ଜଣ ବନ୍ଧୁ ମିଶିକି ଯାହା ଘଟଣା ପରେ ମର୍ମାହତ ହେଇକି ଯେଉଁ ତିଆରି କରିଛନ୍ତି, ସମ୍ପୂର୍ଣ୍ଣ ରୂପେ ଯଦି କୌଣସି ଶିଶୁ ବୋରୱେଲରେ ବର୍ତ୍ତମାନ ଯଦି ଖସି ପଡ଼େ, ଯେତେ ଗଭୀରରୁ ଗଲେ ମଧ୍ୟ ଏଇ ମେସିନ୍ ମାଧ୍ୟମରେ, ରୋବୋଟ ମାଧ୍ୟମରେ ସିଧାସଳଖ ଗାତ ଭିତରେ ପଶି ତାକୁ ଟାଣି ଆଣିବାର କ୍ଷମତା ବର୍ତ୍ତମାନ ସମୟରେ ରଖିଛି। ନିଶ୍ଚିତ ରୂପରେ କହିପାରିବା, ଯେତେ ଗୁଡ଼ାକ ସହିବ, ଏଥିରେ ସିସିଟିଭି କ୍ୟାମେରା ଲାଗିଛି, ବ୍ୟାଟେରୀ ରହିଛି ଏବଂ ବ୍ୟାଟେରୀ ଚାଳିତ ରହିଛି। ଆକୁ ଏକ ମୋବାଇଲ ମାଧ୍ୟମରେ ଅପରେଟ୍ କରାଯାଇପାରିବ। କିନ୍ତୁ ଯାହା ଯେ ଏଇଟା ଡେମୋ ହୋଇଥିବା ଦୃଷ୍ଟିକୋଣରୁ ବର୍ତ୍ତମାନ ଯେତିକି ଏଥିରେ ପାର୍ଟ ଲାଗିଛି, ସୂକ୍ଷ୍ମ ଜିନିଷରେ ଲାଗିଛି, କିନ୍ତୁ ଏହାକୁ ପରବର୍ତ୍ତୀ ସମୟରେ ଏହାକୁ ଡେଭଲପ୍ କରି କରାଯାଇପାରିବ। ଯେହେତୁ ଏହାକୁ ଯେଉଁ ଶିଶୁଟି ପଡ଼ିଗଲେ ତାକୁ ହାତ ମାଧ୍ୟମରେ ଯେଉଁ ପ୍ଲାଷ୍ଟିକର ଲାଗିଛି, ସେ ହାତ ମାଧ୍ୟମରେ ମଧ୍ୟ ତାକୁ ଟାଣି ଆଣିପାରିବ। ବର୍ତ୍ତମାନ ଛୋଟଟିଏ ଲାଗିଛି, କିନ୍ତୁ ରିମୋଟର ହାତ ଲାଗିପାରିବ। ସମସ୍ତ ପରୀକ୍ଷା ନିରୀକ୍ଷା ସରିଛି। ଏହା ଏକ ମାନେ ପ୍ରମୁଖ ବ୍ରହ୍ମାସ୍ତ୍ର ପରି ସାବ୍ୟସ୍ତ ହେବ, ଯେଉଁମାନେ ବୋରୱେଲ ମାନେ ଖସି ପଡ଼ନ୍ତି ଶିଶୁମାନଙ୍କ ପାଇଁ। ଆମ ସହିତ ସେ ଇଞ୍ଜିନିୟର ମାନେ ଅଛନ୍ତି, ତାଙ୍କ ସହିତ ମୁଁ କଥା ହେବାକୁ ଚେଷ୍ଟା କରିବି। ଭାଇ, ଏସବୁ ଯେଉଁ ତିଆରି କଲେ, କେତେ ଦିନ ଲାଗିଲା, କେତେ ପଇସା ଏଥିରେ ଖର୍ଚ୍ଚ ହେଲା, କେତେ ଦୂର ସଫଳ ହେଇପାରିବ ବୋଲି ତମେ ଆଶା କରୁଛ?
ସାର୍ ଦେଖନ୍ତୁ, ଏଇଟା ଆମେ ତିଆରି କରିବାକୁ ପ୍ରାୟ ମାସେ ଖଣ୍ଡେ ଲାଗିଗଲାନି। କ'ଣ ପାଇଁ ନା ଏଥିରେ ଶିଶୁମାନଙ୍କର ବହୁତ ଜଲ୍ଦି ସୁରକ୍ଷା ହେଇପାରିବ, ମାନେ କମ୍ ସମୟ, ଅତି କମ୍ରେ କିଛି ନହେଲେ ଘଣ୍ଟାଟେ ଭିତରେ ଆମେ ସୁରକ୍ଷା ପ୍ରଦାନ କରିପାରୁ। ସେଥିପାଇଁ ବୋଲି ଆମେ ଏଇଟା ବାହାର କଲୁ।
ଆରେ ଅକ୍ସିଜେନ୍ ଦେବା କେମିତି? ଶିଶୁ ଯେତେବେଳେ ଭିତରେ ପଶି ଯାଉଛି, 3-4 ଦିନ ଲାଗୁଛି, ତାକୁ ଖୋଳିବାକୁ ପଡ଼ୁଛି। ଆକୁ ଅକ୍ସିଜେନ୍ ଦେବା ବ୍ୟବସ୍ଥା କେମିତି ରହିବ? ଯେତିକି ପରିମାଣରେ ଶିଶୁକୁ ଟାଣି ପାରିବ, କେଉଁ ମୁମେଣ୍ଟରେ କେମିତି ଟାଣିବ?
ଦେଖନ୍ତୁ ସାର୍, ଏଥିରେ ଅକ୍ସିଜେନ୍ ବି ଇଏ ରହିଛି। ଆଉ ଆମେ ଶିଶୁର ଯଦି କୌଣସି ସେ ଭିତରକୁ ଯଦି ଚାଲି ଯାଉଛି, ତ ସେ ଅକ୍ସିଜେନ୍ ପାଇପାରିବନି। ତ ତାକୁ ଅକ୍ସିଜେନ୍ ପାଇବା ପାଇଁ ଆମେ ତାକୁ ଅକ୍ସିଜେନ୍ର ଇଏ ରଖିଛୁ। ସେ ଅତି ସହଜରେ ସେ ଅକ୍ସିଜେନ୍ ଗ୍ରହଣ କରିପାରିବ।
ତମେ ସବୁ କ'ଣ ପଢ଼ାପଢ଼ି କରିଥିଲ? କେମିତି ଏ ଆଇଡ଼ିଆ ଆସିଲା?
ସାର୍, ଆମେ ବିଟେକ୍ କରିଛୁ। ଆଉ ଏଇଟା ଆମେ ଯେଉଁ ୟୁପିର ଯେଉଁ ଛୋଟ ପିଲାଟା ଯେଉଁ ମର୍ମାହତ ହେଇଥିଲା, ସେଇଥିରେ ଆମେ ୟାକୁ ସେ ହିସାବରେ ଆମେ ବନେଇଥିଲୁ।
ନିଶ୍ଚିତ ଭାବରେ ଏ ହେଉଛନ୍ତି ଦୁଇ ଜଣ ଯେଉଁ ଛାତ୍ର ରହିଛନ୍ତି, ଏମାନେ ଗଞ୍ଜାମ ଜିଲ୍ଲାର। ଆମ ସହିତ ଜୟପୁର ମଧ୍ୟ ଯିଏ ଅଛି, ତିନି ଜଣ ବନ୍ଧୁ। ଏଇଟାକୁ କରିବା ପାଇଁ କେତେ ପଇସା ଖର୍ଚ୍ଚ ହେଲା? କ'ଣ କ'ଣ ସବୁ ଯନ୍ତ୍ରପାତି ଲାଗିଛି? କିଭଳି ରେସ୍କ୍ୟୁ କରିପାରିବ? ବର୍ତ୍ତମାନ ସମୟରେ ଦେଶର କୋଣ ଅନୁକୋଣରେ ଏଭଳି ଛବି ଆସୁଛି, ବୋରୱେଲ ଗାତରେ ଶିଶୁ ପଡ଼ିଯିବା ଏବଂ ତାକୁ ଉଦ୍ଧାର କରିବା କେତେ ଜାଗା ସକ୍ଷମ ହେଉଛି, କେତେ ଜାଗାରେ ବିଫଳ ମଧ୍ୟ ହେଉଛି। ଆକୁ କେମିତି ୟାକୁ ଆମେ ପ୍ରମାଣିତ କରିପାରିବା? କେମିତି ଲାଗୁଛି?
ସାର୍, ପ୍ରଥମତଃ କହିବି, ଆମର ରାଜ୍ୟରେ ବହୁତ ଜାଗାରେ ଦେଖିବା ପାଇଁ ମିଳୁଛି, ତାପରେ ଭାରତରେ ମଧ୍ୟ ବହୁତ ଜାଗାରେ ରାଜ୍ୟରେ ଦେଖିବା ପାଇଁ ମିଳୁଛି ଯେ ପିଲାମାନେ ବୋରୱେଲ ଭିତରେ ପଡ଼ିଯାଉଛନ୍ତି। ଆଉ ଯାହା ପାଇଁ ରେସ୍କ୍ୟୁ କରିବା ମଧ୍ୟରେ କ'ଣ ହେଉଛି ନା ସେମାନଙ୍କର ମୃତ୍ୟୁ ବି ଘଟୁଛି, ନହେଲେ ବହୁତ ସମୟ, ବହୁତ ଘଣ୍ଟା ମଧ୍ୟ ଲାଗୁଛି। ହେଲେ ଆଜି ଆମେ ଆଧୁନିକ ଯୁଗରେ ଅଛୁ, ଟେକ୍ନୋଲୋଜିକୁ ନେଇକି ଚାଲୁଛୁ, ସ୍ପେସ୍କୁ ମଧ୍ୟ ଯାଇକି ଆସୁଛୁ, କିନ୍ତୁ ଆମେ ଗୋଟେ ମାଟି ତଳେ ପଡ଼ିବା ପିଲାକୁ ଗୋଟେ ରୋବୋଟିକ୍ ଦ୍ୱାରା ସାହାଯ୍ୟ କରିପାରୁନୁ। ତ ମୁଁ ଗୋଟେ ଡିଭାଇସ୍ ଭାବିଥିଲି। ମଝିରେ ଗୋଟେ ତନ୍ମୟ ବୋଲି ଗୋଟେ ପିଲା, ସିଏ ବୋରୱେଲରେ ପଡ଼ିକି ତାର ମୃତ୍ୟୁ ଘଟି ଯାଇଥିଲା। ତ ମୁଁ ଚାହୁଁଥିଲି କ'ଣ ମାନେ ସେ ଘଟଣାକୁ ଦେଖି ଭାବିଲି ଯଦି କିଛି ଗୋଟେ ରୋବୋଟ୍ କରିହେବ, ଯାହା ସାହାଯ୍ୟରେ ସେ ପିଲାକୁ ଆମେ 20 ମିନିଟ୍ରୁ 30 ମିନିଟ୍ ଭିତରେ ତାକୁ ଉଦ୍ଧାର କରିପାରିବା, ଆଉ 100 ଫୁଟରୁ 200 ଫୁଟ ଗାତ ଥିଲେ ମଧ୍ୟ ତାକୁ ଆମେ ରୋବୋଟ୍ ଦ୍ୱାରା ସାହାଯ୍ୟ କରିପାରିବା। ଏଥିରେ ଥିବା ଟେକ୍ନୋଲୋଜି ସାହାଯ୍ୟରେ ଆମେ ପ୍ରତ୍ୟେକ ବିଷୟକୁ ତାକୁ ଆମେ ଅନୁସରଣ କରିପାରିବା, ଆଉ ଠିକ୍ ସମୟରେ ଠିକ୍ ପଦ୍ଧତି ଆଉ ଠିକ୍ ପଦକ୍ଷେପ ନେଇକି ଆମେ ତାକୁ ଉଦ୍ଧାର କରିପାରିବା।
କ'ଣ କ'ଣ ଏ ଭିତରେ ସବୁ ସରଞ୍ଜାମ ରହିଛି? ଆପଣ ଯେଉଁ ଯନ୍ତ୍ରପାତି ବର୍ତ୍ତମାନ ଡେମୋ ହିସାବରେ ଆପଣ ଦେଖାଉଛନ୍ତି, ସେ ଡେମୋ ହିସାବରେ କେତେ ଦୂର ଇଏ ଲାଗିବ ଆଉ କ'ଣ କ'ଣ ଏଥିରେ ସରଞ୍ଜାମ ରହିଛି?
ପ୍ରଥମେ ତ ମୁଁ କହିବି ଯେ ଏଇଠି ହାଇଡ୍ରୋଲିକ୍ର ଗୋଟେ ହ୍ୟାଣ୍ଡ ଲାଗିଛି, ଯେଉଁଟାକି ଯେତେବେଳେ ଆମେ ଗୋଟେ ପିଲା ଗାତ ଭିତରେ ପଡ଼ିଯାଉଛି, ଯଦି ସେ ଚେତାରେ ଅଛି, ଚେତା ଶୂନ୍ୟ ହୋଇନି, ତାକୁ ଆମେ କ'ଣ କରିବା, ସ୍ପିକର ମାଧ୍ୟମରେ, ଆମେ ଅଡ଼ିଓ ସିଷ୍ଟମ ମାଧ୍ୟମରେ କହିପାରିବା ଯେ ତାର ବାର୍ତ୍ତାଳାପ ଆମେ ଶୁଣିପାରିବା। ସେ ଯଦି ରୋବୋଟଟା ଯେତେବେଳେ ତା ପାଖକୁ ଯିବ, ସେତେବେଳେ ଆମେ ତାକୁ ଆବାଜ ଦେଇପାରିବା ଯେ ଯଦି ସେ ଚେତାରେ ଅଛି, ଆମେ କ୍ୟାମେରା ଭିଜୁଆଲରେ ଦେଖିପାରିବା ସେ କେଉଁ ପୁରା ପରିସ୍ଥିତିରେ ପଡ଼ିଛି। ତାପରେ ତାର ଯେଉଁ ହ୍ୟାଣ୍ଡେଲ ରହିଛି, ତାକୁ କହିବା ସେ ହ୍ୟାଣ୍ଡେଲକୁ ଧରିବା ପାଇଁ। ଯଦି ସେ ହ୍ୟାଣ୍ଡେଲକୁ ଧରୁଛି, ତାପରେ ହାଇଡ୍ରୋଲିକ୍ ସିଷ୍ଟମରେ ତାର ଗୋଟେ କେବୁଲ ଅଛି, ଲାଇଫ୍ ଲାଇନ୍ କେବୁଲଟା, ସେ କେବୁଲ ତାକୁ ଟାଇଟ୍ କରି ଧରିବ, ଆଉ ଯାହାଫଳରେ କି ତାକୁ ଆମେ ଉଠାଇବା ପାଇଁ ସହଜ କରିପାରିବୁ। ଆଉ ବାକି ରହିଲା ଯେକୌଣସି ମେସିନ୍ ଲାଗିଛି, ଯେକୌଣସି ଯନ୍ତ୍ରପାତି ଲାଗିଛି, ଏସବୁ ଆମର ରୋବୋଟିକ୍ ସିଷ୍ଟମର ଯନ୍ତ୍ରପାତି ଲାଗିଛି, ଆଉ ଯାହାକି ଆପଣ ଦେଖିପାରୁଥିବେ ଏଇଠି ଆମର ରୋଲର ସିଷ୍ଟମ ଦେଇଛି। ଯେତେବେଳେ ଏଇଟା କ'ଣ କରିବ, ଯେତେବେଳେ ଗାତ ଭିତରେ ଯିବ, ସେଟା ରୋଟେସନ୍ କରି କରିକା, ରୋଟେସନ୍ କରି କରିକା ଯିବ। ତାପରେ ଏପଟେ ରହିଛି ଆମର ଅକ୍ସିଜେନ୍ ସିଲିଣ୍ଡର ପାଇଁ, ଅକ୍ସିଜେନ୍ ଲେଭେଲ୍ ମାପିବା ପାଇଁ ରହିଛି। ଏପଟେ ଆପଣ ହାଇଡ୍ରୋଲିକ୍ ହ୍ୟାଣ୍ଡ ଦେଖିପାରୁଥିବେ, ତାକୁ କିପରି ହାଇଡ୍ରୋଲିକ୍ ହ୍ୟାଣ୍ଡ ଦ୍ୱାରା ଆମେ ତାକୁ ଉଠାଇ ପାରିବା। ତାପରେ କଣ୍ଟ୍ରୋଲିଂ ପ୍ରୋଗ୍ରାମ ମଧ୍ୟ ରଖିଛୁ ଆମେ। କଣ୍ଟ୍ରୋଲିଂ ରୋବୋଟକୁ ଆମ ହାତରେ କେମିତି କଣ୍ଟ୍ରୋଲ ରହିବ, ତାର ଡାଟାଠୁ ଆରମ୍ଭ କରି, ତାର କ୍ୟାମେରା ସିଷ୍ଟମଠୁ ଆରମ୍ଭ କରି, ତାର ଅଡ଼ିଓ ସିଷ୍ଟମଠୁ ଆରମ୍ଭ କରିକି ଆମେ କେମିତି ତାର ଡାଟା ପାଇପାରିବା, ଏସବୁ ବିଷୟ ମଧ୍ୟ ଆମେ ଧ୍ୟାନ ଦେଇଛୁ, ଯେମିତି ଗୋଟେ ସହଜରେ ଆଉ ତାକୁ ସହଜ ଉପାୟରେ ଆମେ ତାକୁ ଉଦ୍ଧାର କରିପାରିବା।
ଏଇଟା କେତେ ପଇସା ଖର୍ଚ୍ଚ ହେଇଥିଲା? ପୁଣି ଛୋଟ ଛୁଆ ଯେଉଁମାନେ ଜାଣିପାରିବେନି, ସେମାନେ ଯଦି ପଡ଼ିଯାଆନ୍ତି, ତାଙ୍କୁ ଉଦ୍ଧାର କରିବା ପାଇଁ ହେଲେ କେମିତି କାମ କରିବ?
ହଁ, ପ୍ରଥମେ ତ ଯଦି ସେମାନେ ଯଦି ଗୋଟେ ଛୋଟ ଶିଶୁ, ବହୁତ ଛୋଟ ଶିଶୁ ପଡ଼ିଯାଉଛି, 5-6 ବର୍ଷର ଶିଶୁ, ତାର ଓଜନ 8 କେଜି କି 9 କେଜି ଥାଇପାରେ, କିନ୍ତୁ ଇଏ ଏଇ ଯେଉଁ ରୋବୋଟଟା ମିନିମମ୍ 100 କେଜି ପର୍ଯ୍ୟନ୍ତ ଟାଣିପାରିବ। ଆଉ ଯଦି ଗୋଟେ ବୟସ ହିସାବରେ ଦେଖିବା ପାଇଁ ଆମେ ଚାହୁଁଛେ, ତାହେଲେ ଗୋଟେ 5-6 ବର୍ଷ କି 10 ବର୍ଷର ଶିଶୁ ହିଁ ଏ ଭିତରେ ବୋରୱେଲ ଖାଲରେ ପଡ଼ିବାର ଆମେ ବେଶୀ ସମୟ ଶୁଣିଛୁ। ଆଉ ତାର ଓଜନ ମିନିମମ୍ 15 କେଜି କି 12 କେଜି କି 16 କେଜି ବି ରହିପାରେ। ଇଏ ରୋବୋଟଟା ସହଜରେ ତାକୁ ଉଠେଇ ପାରିବ। ଆଉ ଯଦି ଶିଶୁଟା ଛୋଟ ଅଛି ଆଉ କିଛି ଜାଣିପାରୁନି, ଯଦି ଚେତା ଶୂନ୍ୟ ଅଛି କି ଚେତାରେ ବି ଥିଲେ, ତାକୁ ଆମେ ରୋବୋଟିକ୍ ହ୍ୟାଣ୍ଡ ସାହାଯ୍ୟରେ ଉଠେଇ ପାରିବା।
ମାନେ କେତେ ପଇସା ଖର୍ଚ୍ଚ ହେଇଛି ୟାକୁ, ଆଉ କ'ଣ ଡେଭଲପ୍ କରାଯାଇ ପାରିବ? ମାନେ ଏହାକୁ ସହାୟତା କାହାର ଆବଶ୍ୟକତା ରହିଛି ନା ନିଜେ ୟାକୁ କିଛି ଖର୍ଚ୍ଚ କରିହେବ? କେତେ ପଇସା ଖର୍ଚ୍ଚ ହେଉଛି?
ପ୍ରକୃତରେ ତ କହିବା ପାଇଁ ଗଲେ ଆମେ ଯେଉଁଟା କରିଛୁ ତାହା ଗୋଟେ ଡେମୋ ପ୍ରକାରର, ଆଉ ଯାହାକି 60% କମ୍ପ୍ଲିଟ୍ ହେଇଛି, ଯେଉଁଟାକି ଡେମୋ ଆକାରରେ ମୁଁ କହିପାରିବି। କିନ୍ତୁ ଏହାକୁ ଆମେ ଯଦି ଆମେ ନିଜେ 8,000 ଟଙ୍କା ଖର୍ଚ୍ଚ କରିଛୁ, ପାଖାପାଖି 30,000 ଟଙ୍କା ଖର୍ଚ୍ଚ କଲେ ଏହାର ରୂପାନ୍ତରୀକରଣ ଅରିଜିନାଲିଟି କରାଯାଇପାରିବ, ଯାହାକି ପ୍ରକୃତରେ କାର୍ଯ୍ୟକାରୀ ହେଇପାରିବ। ଏହାକୁ ଯଦି ସରକାର ପ୍ରୋତ୍ସାହନ ଦିଅନ୍ତି, ତାହେଲେ ଆମକୁ ଏହାକୁ ଡେଭଲପ୍ କରିହେବ।
ସରକାର ପସନ୍ଦ ମାନେ ସପୋର୍ଟ କଲେ ଏହାକୁ ଡେଭଲପ୍ କରାଯାଇପାରିବ। ବର୍ତ୍ତମାନ ଏହାକୁ ଯେଉଁ ଅପରେଟ୍ କରାଯାଇପାରୁଛି, ବର୍ତ୍ତମାନ ଅପରେଟ୍ କରିପାରିବ ଏହାକୁ? ଯେଉଁ ଟେକ୍ନୋଲୋଜି ଲାଗିଛି, ତମାନେ କେତେ ଦିନ ଚିନ୍ତା କରିଥିଲ, କେତେ ଦିନ ଲାଗିଲା ଏହାକୁ କରିବା ପାଇଁ? ଆ ଭିତରେ ଯେତିକି ଯନ୍ତ୍ରପାତି ଲାଗିଛି, ସବୁ ଆମର ନିଜ ଜ୍ଞାନ କୌଶଳର ନା କିଛି ତିଆରି କରିବାକୁ ପଡ଼ିଛି ନା ବାହାରୁ କିଛି ଆଣିବାକୁ ପଡ଼ିଛି?
ସାର୍ ଦେଖନ୍ତୁ, ଆମେ NMDC job କଲା ସମୟ ହିଁ ଆମେ ଚିନ୍ତା କଲୁ ଯେ ଯେଉଁ ତନ୍ମୟ ଯେଉଁ ଛୋଟ ବାଳକ ଯେଉଁ ପଡ଼ିଗଲା, ପଡ଼ିଲା ପରେ ଯେଉଁ ମୃତ୍ୟୁ ମୁଖରେ ପଡ଼ିଲା, ଆମେ ବହୁତ ମର୍ମାହତ ହେଲୁ। ସେଥିପାଇଁ ଆମେ ଚିନ୍ତା କଲୁ ତିନି ଜଣ ଯାକ ଯେ ଏଇ ଛୋଟ ମାନେ କମ୍ପାନୀରେ ଆମେ ବହୁତ କିଛି ମେସିନ୍ ଦେଖିଛୁ, ଯେ ମେସିନ୍ ଦେଖି ଆମେ ଭାବିଲୁ ଯେ କୌଣସି ହାଇଡ୍ରୋଲିକ୍ ସିଷ୍ଟମ୍ ହଉ କି ସେନ୍ସର ହଉ କି ଲାଇଟ୍ ଫଙ୍କସନ୍ କେମିତି ହେଉଛି, କି ଆମେ ଧରିବା ପାଇଁ କେମିତି ଇଏ ଆମ ଲାଇନର ବେଲ୍ଟ ବ୍ୟବହାର କରିବୁ, ଯେଉଁଟା ସେଫ୍ଟି ବେଲ୍ଟ କହିପାରିବା, ଆମେ ସବୁ କିଛି କରିବା ପାଇଁ ବୋଲି କମ୍ପାନୀରୁ ବହୁତ ଶିଖିଥିଲୁ। ତାପରେ ଆମେ ନିଜେ ନିଜେ ଅନୁପ୍ରାଣିତ ହେଲୁ ଯେ କେମିତି ବାହାର କରିପାରିବା। ସେଥିପାଇଁ ଏଇଟାକୁ ଆମେ କମ୍ ପଇସା, ମାନେ ଅତି କମ୍ ପଇସାରେ ଡେମୋ ଟାଇପ୍ରେ 8,000 ଟଙ୍କାରେ ହିଁ ବନେଇଲୁ।
ଆରେ ଏଇ ଯୋଉ ସିଷ୍ଟମ ଦୁଇଟା ଲଗେଇଛନ୍ତି, ଏଇଟା କ'ଣ? ଆକୁ କେମିତି ଆପଣମାନେ ଧରିକିରି ଅପରେଟ୍ କରିପାରିବେ ବର୍ତ୍ତମାନ ସମୟରେ ଯାହା କିଛି ଦେଖିଉଛୁ ଦି ହାତରେ ଏଇଟା ଧରିବାକୁ ପଡୁଛି, ଯୋଉଟା ଆପଣମାନେ ଧରୁଛନ୍ତି କେମିତି ତ ଦି ହାତରେ?
ସାର୍, ଇଏ ଦେଖନ୍ତୁ। ଆମେ ଇଏ ହାଇଡ୍ରୋଲିକ୍ ଯୋଉ ହ୍ୟାଣ୍ଡ ଗୋଟେ ତିଆରି କରୁଛୁ ଡେମୋ ଉପରେ, ଆମେ ତାକୁ ଏଇଟାକୁ କଣ୍ଟ୍ରୋଲ କରିବା ପାଇଁ କେମିତି ପଜିସନଟା ସେ ପଡ଼ିଛି, ସେ କୋଉ ଉପରେ ପଡ଼ିଛି, ତାକୁ ପଜିସନ କେମିତି ସେଟ୍ ହେଇପାରିବ, ତା ଦ୍ୱାରା ଆମ ସେଫ୍ଟି ବେଲ୍ଟଟା କେମିତି ତାକୁ ଧରିପାରିବ, ଯାହା କମ୍ ସମୟ ଭିତରେ ଆମେ ତାକୁ ଉପରକୁ ଟାଣିପାରୁ। ତ ସେଥିପାଇଁ ଆମେ ଏଇ ହାଇଡ୍ରୋଲିକ୍ ପାଇଁ ଆମେ ଏଇ ରିମୋଟ୍ ଦୁଇଟା ବ୍ୟବହାର କରୁଛୁ। କିନ୍ତୁ ପରବର୍ତ୍ତୀ କାଳରେ ଯଦି ସରକାର କିଛି ସାହାଯ୍ୟ କରନ୍ତି, ତାପରେ ଆମେ ଏଇଟାକୁ ରିମୋଟଲି ବ୍ୟବହାର କରିପାରୁ। ଏଇଟା ଗୋଟେ ଆମେ ମ୍ୟାନୁଆଲି ବ୍ୟବହାର କରୁଛୁ, ତାପରେ ଆମେ ରିମୋଟ ବ୍ୟବହାର କରିବା ଦ୍ୱାରା ସେ ଅତି କମ୍ ସମୟରେ ବାହାରି ପାରିବ।
ମାନେ ମ୍ୟାନୁଆଲ ଯେତେବେଳେ ବ୍ୟବହାର କରୁଛନ୍ତି, ଯେତେ ଦୂର ଗାତ ରହିଥିବ, ପିଲାଟା ଯେତେ ଦୂର ପର୍ଯ୍ୟନ୍ତ ଭିତରେ ପଡ଼ିଥିବ, ଏ ଯୋଉ ସିଷ୍ଟମଟା ଆପଣଙ୍କର ରହିଛି, ଏଥିରେ ଲାଇଟ୍ ବି ଜଳିବ ଏବଂ ଏଥିରେ ଅପରେଟ୍ କରିବ, ତାର ମଧ୍ୟ ସେତିକି ଲମ୍ବାରେ ହେଇପାରିବ। କିନ୍ତୁ ସେନ୍ସର କଥା ଯେତେବେଳେ କହୁଛନ୍ତି, ପିଲାକୁ ଟାଣିବାକୁ ହେଲେ ଆର କେତେ ଦୂର ଓଜନ, ମାନେ ହାତରେ ଟାଣିବାକୁ ପଡ଼ିବ ନା ମେସିନ୍ କିଛି ଲଗେଇବାକୁ ପଡ଼ିବ?
ସାର୍, ଆମେ ଏଇଟାକୁ ମ୍ୟାନୁଆଲି ହାତରେ ବି ଟାଣିପାରିବା, ତାକୁ ଆମେ ସେନ୍ସର ଦ୍ୱାରା ବି, ଆମେ ଲ୍ୟାପଟପ୍ କି ମୋବାଇଲ ଦ୍ୱାରା ବି ଆମେ ଏଇଟାକୁ ଅପରେଟ୍ କରିବା, ଯେଉଁଟାକି PLC SCADA ଯେଉଁଟାକି ଆମେ ୟୁଜ୍ କରିକି ଆମେ ସେଇଟା କରିପାରିବା ସାର୍।
ନିଶ୍ଚିତ ରୂପେ ଗୋଟେ ପ୍ରକାର ସଫଳ ସମୟ ଦେଖିବାକୁ ପଡୁଛି। ଏଥିରେ ବୋରୱେଲର ଗୋଲ ଆକାର ଯେତିକି ରହୁଛି, ଯେତିକି ବୋରୱେଲ ଖୋଳା ହେଇଥାଉଛି, ପିଲାମାନେ ଯେତେବେଳେ ପଡ଼ିଯାଉଛନ୍ତି, ଆପଣ ଦେଖିପାରିବେ ଏଥିରେ ଚକ ସିଷ୍ଟମ ଲାଗିଛି। କାରଣ ପାର୍ଶ୍ୱବର୍ତ୍ତୀ ଯେଉଁ ଗାତ ରହିଥିବ, ଗାତରେ କେମିତି କୋଉଟା ଫସିବ ନାହିଁ ବା ଲାଗିବ ନାହିଁ, ସେଥିପାଇଁ ଚକରେ ଖସି ଆସିବ। ଆଉ ୟା ସହିତ ଏମାନେ ଯେଉଁ ଏଥିରେ ଯେଉଁ ଲାଇଟ୍ ସିଷ୍ଟମ ରହିଛି, ବୋରୱେଲ ଭିତରୁ ପଶିବା ଏବଂ ଏଥିରେ ଯେଉଁ ହାତ ସିଷ୍ଟମ ଲାଗିଛନ୍ତି, ପ୍ଲାଷ୍ଟିକର ଲାଗିଛି, ଏଇଟା ରିମୋଟ ସିଷ୍ଟମର ହାତ ଲାଗିବ ଏବଂ CCTV camera ଲାଗିଛି। ବର୍ତ୍ତମାନ ସେମାନେ ବାହାର କରିଛନ୍ତି ତ ବ୍ୟାକ୍ ସାଇଡ୍ ତାର CCTV camera ରହିଛି ଏବଂ ଯେଉଁ ଯନ୍ତ୍ରପାତି ରହିଛି, ସେ ଯନ୍ତ୍ରପାତି ମାଧ୍ୟମରେ ସମ୍ପୂର୍ଣ୍ଣ ରୂପେ ଗୋଟେ ଛୁଆକୁ ଆରାମରେ ଉଠେଇକିରି ବୋରୱେଲ ଆଣିପାରିବ। କୋଉଠି ନା କୋଉଠି ଏଭଳି ଏକ ଟେକ୍ନୋଲୋଜି ନୂଆ ହେଇଥିଲେ ମଧ୍ୟ, ଯେହେତୁ ଜୟପୁର ସହରର ତିନି ଜଣ ଯୁବ ଇଞ୍ଜିନିୟର ଏହାକୁ ତିଆରି କରିଛନ୍ତି ଏବଂ ମେଡ୍ ଇନ୍ ଓଡ଼ିଶା ମାଧ୍ୟମରେ ତିଆରି କରିଛନ୍ତି, କୋଉଠି ନା କୋଉଠି ଏହା ଏକ ସଫଳ ବୋଲି ଆମେ କହିପାରିବା। ତେବେ ଏଥିରେ ଯଦି ସରକାରଙ୍କ ଦ୍ୱାରା ସହଯୋଗ ମିଳେ, ତାହେଲେ ଆଗାମୀ ଦିନରେ ଏହା ଏକ ବଡ଼ ସହଯୋଗ ଏବଂ ସଫଳ ହୋଇପାରିବ ଯେଉଁ ଜାଗାରେ ଏଭଳି ଘଟଣା ଘଟୁଛି, ଉଦ୍ଧାର କରିବା ପାଇଁ।
ନିହାତି ଭାବରେ ଯେଭଳି ଭାବେ ରମେଶ ଆପଣ ଆଲୋଚନା କରୁଛନ୍ତି, ଆଗାମୀ ସମୟରେ ଯଦି ସରକାର ସହଯୋଗ କରନ୍ତେ, ତାହେଲେ କେଉଁଠି ନା କେଉଁଠି ଏ ରୋବୋଟ ଆହୁରି ଉନ୍ନତ ହୋଇପାରନ୍ତା ଏବଂ ବୋରୱେଲରେ ଯେଉଁ ଖସି ପଡୁଛନ୍ତି ଛୋଟ ଛୋଟ ଶିଶୁମାନେ, ସେମାନଙ୍କୁ ଉଦ୍ଧାର କରିପାରେ ଆହୁରି ସକ୍ଷମ ହୋଇପାରିବ। ବହୁତ ବହୁତ ଧନ୍ୟବାଦ ଆପଣଙ୍କ ତମାମ ଆଲୋଚନା ପାଇଁ। ଆମ ସହିତ ଆଲୋଚନା କରୁଥିଲେ ଆମ ପ୍ରତିନିଧି ରମେଶ ସାହୁ।